ନମସ୍କାର। କହିଲେ କହିବେ କହୁଛି। 7 ମାସ ପରେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଆସିଛି ରାସ୍ତା ଉପରକୁ। 6 ମାସ ଯେଉଁ ଦିଆଯାଏ ମହଲତ, ବୋଧହୁଏ ମହଲତ ସରିବା ପରେ ବିଜୁ ଜନତା ଦଳ ରାସ୍ତାକୁ ଆସିଛି, ଆନ୍ଦୋଳନ କରିଛି। ଗୋଟେ ଆନ୍ଦୋଳନ ପାଇଁ ଗୋଟିଏ ଭଲ ଇସ୍ୟୁ ବାଛିଛି। ଭଲ ଇସ୍ୟୁ ତା ହେଲା ଦରଦାମ ବୃଦ୍ଧି। ଦରଦାମ ବୃଦ୍ଧିରେ କାହାକୁ ବାଧେ ନା ସାଧାରଣ ଲୋକଙ୍କୁ ବାଧେ, ମଧ୍ୟମ ବର୍ଗର ଲୋକଙ୍କୁ ବାଧେ ଏବଂ ବାଧୁଛି ମଧ୍ୟ। ଭଲ ଇସ୍ୟୁ ନେଇଛନ୍ତି ଏବଂ ଏହାକୁ ନେଇକରି ପ୍ରଥମ ଥର ପାଇଁ କେବଳ ରାଜଧାନୀରେ ନୁହେଁ, ପିଏମଜିରେ ତ ହେଉଛି, ପିଏମଜିରେ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରୀ ବାସଭବନ, ତା ଆଗରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବାକୁ କରିଛନ୍ତି ବା ନିଷ୍ପତ୍ତି ନେଇଛନ୍ତି। ସବୁ ଜିଲ୍ଲାରେ ମଧ୍ୟ, ସବୁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୁ ଜନତା ଦଳ ଏ ପ୍ରକାର ଆନ୍ଦୋଳନ ଆରମ୍ଭ କରିଛି ଆଜି। ପ୍ରଶ୍ନ ହେଉଛି ଯେ ନୂଆ ସରକାର ଆସିଲା ପରେ ତାର ଠିକ୍ ଦେଢ଼ ମାସ 2 ମାସରେ ହଠାତ୍ 100 ଦିନ ପୁରି ନାହିଁ, ନବୀନ ବାବୁ ଗୋଟେ ଡାକରା ଦେଲେ ଜନଜାଗରଣ ଯାତ୍ରା, ଜନସଚେତନତା ଯାତ୍ରା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି। କିନ୍ତୁ ସେ ଯାତ୍ରା ଫାତ୍ରା କିଛି ହେଲା ହିଁ ନାହିଁ। କାହିଁକି ହେଲା ନାହିଁ ତା ମଧ୍ୟ ଆମେ ଜାଣିପାରିଲୁ ନାହିଁ। ଖୁବ୍ ସମ୍ଭବତଃ ଆଗୁତୁରା କରିଦେଲେ ବୋଲି ବୋଧ ହୁଏ। ନବୀନ ବାବୁଙ୍କ ବୁଝେଇଥିବେ ଲୋକେ ଯେ ଏମିତି କରିବା ଦ୍ୱାରା, କିନ୍ତୁ ନବୀନ ବାବୁଙ୍କୁ କିଏ ବୁଝେଇଥିବ ତ ଏମିତି ଗୋଟେ ଆରମ୍ଭ କରିଦେବା। ଯାହା ହଉ, କିନ୍ତୁ ମୁଁ ଯାହା ଦେଖୁଛି ଆପଣ ଦେଖନ୍ତୁ, ଇଏ କାହିଁକି ୟାର ଆବଶ୍ୟକତା? ଏଇଟା ଦରଦାମଟା ଏକ ବାହାନା, କିନ୍ତୁ ଜରୁରୀ। ବିରୋଧୀ ଦଳ ଭାବରେ ଲୋକଙ୍କର ଯେଉଁ ପ୍ରତିକ୍ରିୟାଟା ଭିତରେ ଭିତରେ ଆସୁଥିବ ତାକୁ ନେଇକରି ଆନ୍ଦୋଳନ କରିବା ହେଉଛି ବିରୋଧୀ ଦଳର କାମ। ସେ କାମ ବିଜୁ ଜନତା ଦଳ କରିଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଦରଦାମ ସମସ୍ୟା ସହିତ ବିଜୁ ଜନତା ଦଳର ନିଜସ୍ୱ କିଛି ସମସ୍ୟା ଅଛି। ସେ ସମସ୍ୟାଟା ହେଲା ଆଭ୍ୟନ୍ତରୀଣ କନ୍ଦଳ ଏବଂ ବିଶ୍ୱାସ ଫେରି ପାରୁନଥିବା ଯେଉଁ ସଙ୍କଟ ଚାରିଆଡ଼େ। ଯଦି ଶଙ୍ଖ ଭବନରେ ହାତାହାତି ମାରାମାରି ପର୍ଯ୍ୟନ୍ତ କଥା ଚାଲିଗଲାଣି, ନବୀନ ବାବୁ ଅଛନ୍ତି, ଲୋକେ ଛାଡ଼ିକି ଯାଉଛନ୍ତି। ତାଙ୍କର ଜଣେ ପୂର୍ବତନ ବିଧାୟକ କହିଲେ ମୂଷାଙ୍କୁ ମାରି ହେବ ନାହିଁ, କିଛି ମୂଷା, ମୁଁ କାହା କଥା କହୁଛି? ସମ୍ବିତ ରାଉତରାୟଙ୍କ କଥା କହୁଛି, ଯିଏ ପାରାଦୀପର ପୂର୍ବତନ ବିଧାୟକ ଥିଲେ। ସେ କହିଲେ ମୂଷା ଆମ ଦଳରେ ଅଛନ୍ତି, ତାଙ୍କୁ ମାରି ହେବନି। କିଛି ମୂଷା ଅନ୍ୟ କିଆରିକୁ ପଳେଇଲେଣି। ଆପଣ ଭାବନ୍ତୁ, ଏଇଟା ଗୋଟେ ବହୁତ ତାର ତାତ୍ତ୍ୱିକ ମୂଲ୍ୟ ଅଛି, ତାତ୍ପର୍ଯ୍ୟପୂର୍ଣ୍ଣ। ବିଜୁ ଜନତା ଦଳରେ ଏବେ ବି ମୂଷା ଭରପୁର ଅଛନ୍ତି। ଏ ଯଦି ଦାମବାବୁଙ୍କ ପୁଅ ଏକଥା କହୁଛନ୍ତି, ତାହେଲେ ଭାବନ୍ତୁ ଏ ସମସ୍ୟା ଆଗକୁ ଉତ୍କଟ ହେବ। ତେଣୁ ଦରଦାମ ବୃଦ୍ଧି ବିରୋଧରେ ଏ ଯେଉଁ ଆନ୍ଦୋଳନ ଦଳକୁ ଟିକିଏ ସୁସଂଗଠିତ କରିବା ପାଇଁ ନବୀନ ବାବୁଙ୍କର ଗୋଟିଏ ବଡ଼ ପ୍ରୟାସ, ଯେ ଗୋଟେ ଜୋଶ ଭରିବାର ପ୍ରୟାସ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଅନ୍ୟ ଭିତରେ ଯେଉଁ ଜିନିଷଟି ଅଛି ତାକୁ ଛପେଇ ଦେବାର ମଧ୍ୟ ପ୍ରୟାସ। ଇଏ ଗୋଟେ ଗାଲଭାନାଇଜ ବା ଗୋଟିଏ ଦଳକୁ ଅଧିକ କ୍ରିୟାଶୀଳ କରେଇବ ବୋଲି ନବୀନ ବାବୁ ଭାବୁଛନ୍ତି। କିନ୍ତୁ ସମସ୍ୟା ହେଉଛି ଏଥର କେହି ଜାଣିପାରିଲେ ନାହିଁ। ତାଙ୍କର ଯେଉଁ ବାର୍ଷିକ ପଦଯାତ୍ରା ଉତ୍ସବ ଚାଲିଗଲା, ସଭ୍ୟ ସଂଗ୍ରହ ଚାଲିଗଲା, ବିଶେଷ ଆଲୋଡ଼ନ ସୃଷ୍ଟି କରିପାରିଲା ନାହିଁ। ଦରଦାମକୁ ନେଇକରି ଇଏ ଯେଉଁ ଆସିଛନ୍ତି ବିଜୁ ଜନତା ଦଳର କର୍ମୀ ନେତାମାନେ ବାହାରକୁ, ଏହା ପ୍ରକୃତରେ ଦଳକୁ କ୍ରିୟାଶୀଳ କରିବ କି? ଭିତରେ ଯେଉଁ କନ୍ଦଳ ଅଛି ତାହାକୁ ଦୂର କରିଦେଇ ପାରିବ କି? ଯଦି ହୁଏ ଭଲ। ଲୋକେ ଚାହୁଁଛନ୍ତି ଏକ ସମର୍ଥ ଦୃଢ଼ ବିରୋଧୀ ଦଳ। ମୁଁ ବି ଚାହେଁ, ମୁଁ ବାରମ୍ବାର କହିକି ଆସିଛି, ଓଡ଼ିଶାର ସବୁଠୁ ବଡ଼ ଅଭିଶାପ ହେଉଛି ଦୁର୍ବଳ ବିରୋଧୀ ଦଳ। ତେଣୁ ଯଦି ଗୋଟିଏ ସମର୍ଥ ସକ୍ଷମ ବିରୋଧୀ ଦଳ ଆସିଲା, ତା ଓଡ଼ିଶାବାସୀ ପାଇଁ, ଓଡ଼ିଶାର ପାଇଁ ବହୁତ ଲାଭଦାୟକ। କିନ୍ତୁ ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଛି, ଜଲ ବିନ୍ ମଛଲି, ନୃତ୍ୟ ବିନା ବିଜଲି। ଜଳକୁ ଛାଡ଼ିଦେଲେ ବିଜୁଳି ମଛଲି ଯେମିତି, ମାଛ ଯେମିତି ରହି ନପାରେ, ସେମିତି କ୍ଷମତା ବାହାରେ ଏମିତି ସଂଗଠିତ ହେଇକି ବିଜୁ ଜନତା ଦଳ କେତେ ଦିନ ରହିପାରିବ ନା ଆପଣମାନେ କ'ଣ କହୁଛନ୍ତି?